ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଭୁବନେଶ୍ୱରରେ ଜିରୋ ନାଇଟ୍ ପାଳନ ଉପରେ ଲାଗିଲା କଟକଣା। ଭୁବନେଶ୍ୱର ମହାନଗର ଅଞ୍ଚଳରେ ଜିରୋ ନାଇଟ୍ ପାଳନ କରିହେବନି। ଜିରୋ ନାଇଟ୍ ବାରଣ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ବିଏମ୍ସି କମିଶନର। ନିର୍ଦ୍ଦେଶନାମା ଅନୁଯାୟୀ ହୋଟେଲ, କ୍ଲବ, କନଭେନସନ ହଲ୍, କଲ୍ୟାଣ ମଣ୍ଡପରେ ଜିରୋ ନାଇଟ୍ ପାଳନ ହେବନି। ଭୁବନେଶ୍ୱରବାସୀ ନିଜ ଘରେ ନିଜର ପରିବାର ସହିତ ନୂଆବର୍ଷ ପାଳିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ତେବେ ଭୁବନେଶ୍ୱରରେ ଜିରୋ ନାଇଟ୍ ପାଳନ ଉପରେ କଟକଣା ଲାଗିଛି। ଭୁବନେଶ୍ୱର ମହାନଗର ଅଞ୍ଚଳରେ ଜିରୋ ନାଇଟ୍ ପାଳନ କରିହେବନି। ନିଜ ପରିବାର ସହିତ ଯେଭଳି ଭାବରେ ନୂଆବର୍ଷ ପାଳିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଏଥର ହୋଟେଲ କ୍ଲବ ନୁହେଁ, ଏଥର ନିଜ ପରିବାର ସହିତ ଭୁବନେଶ୍ୱରବାସୀ ପାଳନ କରିବେ ନୂଆବର୍ଷ। ଜାଣିବାକୁ ଚାହିଁବୁ କି ବିଏମ୍ସି ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଆସିଛି, ସ୍ପଷ୍ଟ ଭାବରେ ସେଥିରେ କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି କୁହାଯାଇଛି ବିଏମସି ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ବିଶେଷ କରି କୁହାଯାଇଛି ଯେ ବର୍ତ୍ତମାନ କୋଭିଡ ସ୍ଥିତି ଯେହେତୁ ସମ୍ପୂର୍ଣ୍ଣ ଭାବେ ଟଳି ନାହିଁ, କୋଭିଡ ବିପଦ ଏବେ ବି ଟଳି ନାହିଁ, ତେଣୁ ଜିରୋ ନାଇଟ୍ ସେଲିବ୍ରେସନକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। ଅର୍ଥାତ୍ ଆପଣ ଯଦି କହିବେ ଯେଉଁ ବଡ଼ ବଡ଼ ତାରକା ହୋଟେଲ କଥା କୁହନ୍ତୁ, ମଣ୍ଡପ କଥା କୁହନ୍ତୁ, କିମ୍ବା ଯେଉଁ ସ୍ଥାନରେ ଲାର୍ଜ ଗ୍ୟାଦରିଂ ହେଉଥିଲା, ଅର୍ଥାତ୍ କିଛି ସ୍ଥାନରେ ମଧ୍ୟ ଏକାଠି ହେଉଥିଲେ, ଶତାଧିକ ଲୋକ ଏକାଠି ହେଉଥିଲେ, ତାକୁ ମଧ୍ୟ ବାରଣ କରାଯାଇଛି। ଅର୍ଥାତ୍ ଭୁବନେଶ୍ୱରରେ କୌଣସି ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ କରାଯାଇପାରିବ ନାହିଁ। କେବଳ ପ୍ରାଇଭେଟ ସ୍ଥାନରେ, ଅର୍ଥାତ୍ ନିଜ ଘରେ ଯଦି ଚାହିଁବେ ଲୋକମାନେ ସେଲିବ୍ରେଟ କରିପାରିବେ, ନିଜେ ଆୟୋଜନ କରିପାରିବେ। କିନ୍ତୁ ଯେଉଁ ତାରକା ହୋଟେଲ କଥା କୁହନ୍ତୁ, ଛୋଟ ହୋଟେଲ କଥା କୁହନ୍ତୁ, କିମ୍ବା ବାହାର ସ୍ଥାନରେ ଯେଉଁ ଏକାଠି ହୋଇକି ମଧ୍ୟ ସେଲିବ୍ରେସନ କରୁଥିଲେ, ସେ ସବୁ ସ୍ଥାନରେ ମଧ୍ୟ ବ୍ୟାନ୍ କରାଯାଇଛି। ଅର୍ଥାତ୍ ପରମିଶନ ଅନୁମତି ଦିଆଯାଏ ନାହିଁ। ଯେଉଁମାନେ ବି ନିୟମ ଉଲ୍ଲଂଘନ କରିବେ, ହୁଏତ ସେମାନଙ୍କ ଏଗେନଷ୍ଟ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। କେବଳ ଯେଉଁ ଲୋକମାନେ ଚାହିଁବେ ସେମାନେ ସେଲିବ୍ରେସନ କରିପାରିବେ, ଅର୍ଥାତ୍ ତାଙ୍କ ପ୍ରାଇଭେଟ ହାଉସ୍ କଥା କୁହନ୍ତୁ କିମ୍ବା ନିଜ ଆପାର୍ଟମେଣ୍ଟ କଥା କୁହନ୍ତୁ କିମ୍ବା ଯେଉଁ ସ୍ଥାନରେ ରହୁଛନ୍ତି, ସେମାନେ ନିଜେ ଅର୍ଗାନାଇଜ କରିକି ସେଇ ସ୍ଥାନରେ ହିଁ କରିପାରିବେ। ଆପଣ ଜାଣିଥିବେ ଯେହେତୁ ପୂର୍ବରୁ ଦେଖନ୍ତୁ ଅନେକ ପର୍ବପର୍ବାଣୀକୁ ଏଇ କୋଭିଡ ସ୍ଥିତିରୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଥିଲା। ଆପଣ ଦେଖିବେ ସମ୍ପୂର୍ଣ୍ଣ ପୂଜା ଋତୁ ମଧ୍ୟ ଧୋଇ ଯାଇଥିଲା। କାରଣ ଆପଣ ଦୁର୍ଗା ପୂଜା କଥା କୁହନ୍ତୁ, କାଳୀ ପୂଜା କଥା କୁହନ୍ତୁ, ଗଣେଶ ପୂଜା କଥା କୁହନ୍ତୁ, ସମ୍ପୂର୍ଣ୍ଣ ମଧ୍ୟ ବାରଣ କରାଯାଇଥିଲା, ରେଷ୍ଟ୍ରିକ୍ସନ ମଧ୍ୟ ଥିଲା। ଏଭଳିକି ଦୀପାବଳିରେ ମଧ୍ୟ ବାଣ ଫୁଟାଇବା ପାଇଁ ମଧ୍ୟ ବାରଣ କରାଯାଇଥିଲା। କେଉଁଠି ନା କେଉଁଠି ଗୋଟେ ଆଶା ବା ନଜର ଥିଲା, ଯେହେତୁ ଜିରୋ ନାଇଟ୍ 2020କୁ ବିଦାୟ ଦେଇ ଲୋକମାନେ 21କୁ ସ୍ୱାଗତ କରିବେ, ସେଥିପାଇଁ ଯେଉଁ ଧୁମଧାମରେ ପ୍ରତିବର୍ଷ ଆପଣ ଦେଖିଥିବେ ବିଭିନ୍ନ ସ୍ଥାନରେ ମଧ୍ୟ ପାଳନ କରାଯାଇଥାଏ। ଜିରୋ ନାଇଟ୍ ପାଇଁ ବଡ଼ ବଡ଼ ହୋଟେଲ, ତାରକା ହୋଟେଲ କଥା କୁହନ୍ତୁ, ବଡ଼ ବଡ଼ କ୍ଲବ କଥା କୁହନ୍ତୁ, କଲ୍ୟାଣ ମଣ୍ଡପ ଆଦି ସ୍ଥାନରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଥାଏ। ତେଣୁ କେଉଁଠି ନା କେଉଁଠି ଗୋଟେ ଆଶା ଥିଲା କି ଲୋକମାନଙ୍କର ଯେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୁଏତ କ'ଣ ଆସିବ, କିଛି ସରକାର କିଛି ପଦକ୍ଷେପ ନେଇପାରନ୍ତି। ତେଣୁ ବିଏମସି ଯେହେତୁ ଆଜି ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦେଶନାମାରେ ସିଧାସଳଖ ମନା କରିସାରିଛି, ଯେହେତୁ କୌଣସି ପରମିଶନ ଅନୁମତି ଦିଆଯିବ ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ବି କୋଭିଡ ସ୍ଥିତି ବର୍ତ୍ତମାନ ସୁଦ୍ଧା ବି ଟଳି ନାହିଁ। ନିଶ୍ଚିତ ଭାବେ ଏଇ ପରେ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଯେଉଁ ଆଶା ମଧ୍ୟ ସଞ୍ଚାର ହୋଇଥିଲା, ତା ସେମାନେ ମଧ୍ୟ ନିରାଶ ଭାବ ଆସିଛି। କାରଣ ଦେଖନ୍ତୁ, କୋଭିଡ ସ୍ଥିତିରୁ ସମ୍ପୂର୍ଣ୍ଣ ଭାବେ ଯେଉଁ ଲକଡାଉନ କଥା କୁହନ୍ତୁ, ସଟଡାଉନ ପରଠୁ ଯେଉଁଭଳି ଭାବେ ଯାହାକି ରେଷ୍ଟ୍ରିକ୍ସନ ସବୁଥିରେ ଏକ ପ୍ରକାର ଯେଉଁ କଟକଣା ଲାଗିଛି, ଯେ ପବ୍ଲିକ ଗ୍ୟାଦରିଂ ଉପରେ କଟକଣା ଲାଗିଛି। ଅନ୍ୟପଟେ ଯେଉଁ ଯେଉଁ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଅନୁମତି ମିଳିଛି, ସେଥିରେ ମଧ୍ୟ ଯେଉଁ ଗାଇଡଲାଇନ ଅର୍ଥାତ୍ କିଛି ଫଲୋ ମଧ୍ୟ କରାଯାଉଛି। ଯେଉଁ ଆପଣ 100 କିମ୍ବା 200 କଥା କୁହନ୍ତୁ, ଯେଉଁମାନେ ରହୁଛନ୍ତି, ଯେତିକି ସିଟ୍ ଆରେଞ୍ଜମେଣ୍ଟ କଥା କୁହନ୍ତୁ, ତା ଭିତରେ ମଧ୍ୟ ପରମିଶନ ଦିଆଯାଉଛି। କିନ୍ତୁ ଯେହେତୁ କୋଭିଡ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଟଳି ନାହିଁ, ହୋଟେଲରେ ମଧ୍ୟ ହେଲେ, ତେଣୁ ଏହାକୁ ମଧ୍ୟ ଅଟକାଇବା ମଧ୍ୟ ଅସମ୍ଭବ ହେବ। କାରଣ ଆମେ ଦେଖାଯାଇଛି ଅନେକ ପୂର୍ବ ବର୍ଷମାନଙ୍କରେ ଯେହେତୁ ଯେଉଁ ହୋଟେଲ ମାନଙ୍କରେ ଆୟୋଜନ କରାଯାଇଥାଏ, ସେଠାରେ ମଧ୍ୟ ଶତାଧିକ, ଏଭଳି ହଜାର ହଜାର ଲୋକଙ୍କର ମଧ୍ୟ ଭିଡ଼ ଜମିଥାଏ। ସେମାନେ ମଧ୍ୟ ମସଗୁଲ ଥାଆନ୍ତି, ମିଶିକି ମଧ୍ୟ ସେଲିବ୍ରେସନ କରିଥାନ୍ତି। ହୁଏତ ଯଦି ସେଲିବ୍ରେସନ ପାଇଁ ଜିରୋ ନାଇଟ୍ ପାଇଁ ଅନୁମତି ମିଳିଥାନ୍ତା, ହୁଏତ ଏହାକୁ ମଧ୍ୟ କଟକଣାକୁ ବା ଅର୍ଥାତ୍ ସେମାନେ ଲୋକମାନଙ୍କୁ ଅଟକେଇବା ମଧ୍ୟ ମୁସ୍କିଲ ହୋଇଥାନ୍ତା। ସେହି ପରିପ୍ରେକ୍ଷୀରେ ହୁଏତ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ସିଧାସଳଖ ମନା କରାଯାଇଛି, କୌଣସି ଜିରୋ ନାଇଟ୍ ପାଇଁ ଅନୁମତି ଦିଆଯିବ ନାହିଁ। କେବଳ ଯେଉଁମାନେ ନୂଆବର୍ଷ ପାଳନ କରିବେ ନିଜ ପରିବାର ସହିତ କିମ୍ବା ନିଜର ଯେଉଁ ଘରୋଇ ଘର କଥା କୁହନ୍ତୁ, ଆପାର୍ଟମେଣ୍ଟ କଥା କୁହନ୍ତୁ, କିମ୍ବା ଯଦି ସେମିତି ଆୟୋଜନ କରିବା ସ୍ଥାନ ଅଛି, ସେମାନେ ନିଜେ ମଧ୍ୟ ସେଠାରେ ଆୟୋଜନ କରିପାରିବେ। ସ୍ୱାଗତିକା।
ନିଶ୍ଚିତ ଭାବରେ ନିଜ ପରିବାର ସହିତ ଯେଉଁମାନେ ଚାହିଁବେ ନୂଆବର୍ଷ ପାଳନ କରିପାରିବେ ଏବଂ ଜନସମାଗମ ଉପରେ ବିଏମ୍ସି ପକ୍ଷରୁ ମଧ୍ୟ ରୋକ ଲଗାଯାଇଛି ଏବଂ ଏଥର ହେବନି ଜିରୋ ନାଇଟ୍ ସେଲିବ୍ରେସନ, ଯେଭଳି ଭାବରେ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ସାମ୍ନାକୁ ଆସିଛି। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ସଦର ଥାନା ଖାନନଗର ନିକଟରେ ଗୁଳିକାଣ୍ଡ ହୋଇଛି। ଏକ ଘରୋଇ କମ୍ପାନୀର କର୍ମଚାରୀଙ୍କୁ ଗୁଳି କରି ଲୁଟ୍। ଗୁଳିମାଡ଼ରେ ଗୁରୁତର ଆହତ ହୋଇଛନ୍ତି ଅଶୋକ ଜେନା। ତାଙ୍କ ଗୋଡ଼ରେ ଗୁଳି ବାଜିଛି। ଏକ ଘରୋଇ ଜେସିବି କମ୍ପାନୀରେ କ୍ୟାସିୟର ଅଛନ୍ତି ଅଶୋକ। ଆଜି ସକାଳେ ଅଶୋକ ଅଫିସରୁ ବାହାରି ପାଖ ବ୍ୟାଙ୍କକୁ ଟଙ୍କା ଜମା କରିବାକୁ ଯାଉଥିଲେ। ସାଙ୍ଗରେ ଜଣେ ସୁରକ୍ଷାକର୍ମୀ ମଧ୍ୟ ଥିଲେ। ଦୁହେଁ ଟଙ୍କା ବ୍ୟାଗ୍ ଧରି ବ୍ୟାଙ୍କକୁ ଯାଉଥିବା ବେଳେ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ସେମାନଙ୍କୁ ଅଟକାଇଥିଲେ।
ଅଶୋକଙ୍କୁ ଟଙ୍କା ବ୍ୟାଗ୍ ମାଗିଥିଲେ, କିନ୍ତୁ ଅଶୋକ ମନା କରିବାରୁ ଲୁଟେରା ଦୁଇ ଜଣ ବ୍ୟାଗ୍ ଛଡ଼ାଇ ନେବା ସହିତ ଅଶୋକଙ୍କୁ ଗୁଳି କରିଥିଲେ। ସୌଭାଗ୍ୟବଶତଃ ଗୁଳି ଅଶୋକଙ୍କ ବାମ ଗୋଡ଼ରେ ବାଜିଥିଲା। ବ୍ୟାଗ୍ରେ 3,20,000 ଟଙ୍କା ଥିବା ଅଶୋକ କହିଛନ୍ତି।
ଯାଇଥିଲି ବ୍ୟାଙ୍କ କ୍ୟାସ୍ ନେଇକି।
ହଁ।
ତା ଦେହରେ ଫାୟାରିଂ କରିକି ନେଇଗଲେ ପଇସା ଆଉ।
କିଏ କଲା? କିଏ କଲା? କେତେ ଟଙ୍କା ଥିଲା ତମ ପାଖରେ?
3 କୋଟି।
3 ଲକ୍ଷ 20। କୋଉଠି ସେ ପଇସା ଆସିଲା?
ଯାହାର ଅଫିସ ପଇସା ନେଇକି
କିଏ ଅଫିସ ପଇସା ଏଇଟା?
ସାମଲ ଦେଶୀ ଅଫିସ ସାମଲ ଲିଖିଛି। ସେମାନେ ଇଏ କଲେ, ବ୍ୟାଗଟା ଦିଅ, ବ୍ୟାଗଟା ଦିଅ, ମୁଁ ଦେଲି। ତାପରେ ବ୍ୟାଗଟା ଫୋପାଡ଼ି ଦେଲେ, ସେମାନେ ଫାୟାରିଂ କଲେ ଆଉ।
ଆଉ କୋଉଠି ଅଛି ଆପଣଙ୍କ ଗୁଳି?
ଆଜ୍ଞା?
ଗୁଳି କୋଉଠି ଅଛି?
ମାନେ ବାଁ ଗୋଟେ ବାକି।
ଦୁଇ ଜଣ ସିକ୍ୟୁରିଟି ଗାର୍ଡ କ'ଣ ପଇସା ନେଇକି ତାଙ୍କ ଇଏରୁ ଟାଟା ମୋଟର୍ସ ଡିପୋଜିଟ୍ କରିବା ପାଇଁ, ଆଉ ଦୁଇ ଜଣ ମୋଟରସାଇକେଲ ବାଲା ଆସିକି ତାଙ୍କୁ ଛଡ଼ମଡ଼ା କଲେ। ଗାଡ଼ିର ନମ୍ବର ନଥିଲା ଆଉ ସେ ଜଣକୁ ଫାୟାରିଂ କରିଦେଲେ, ପଇସା ବ୍ୟାଗଟା ନେଇ ପଳେଇଲେ ଟୁୱାର୍ଡସ ରେମୁଣା ଆଡ଼େ। ଆମେ ତୁରନ୍ତ ଯାଇ ପହଞ୍ଚିଲୁ। ଆମର ଆଉ ଦୁଇ ତିନିଟା ଗାଡ଼ି ବି ଯାଇକି ପହଞ୍ଚିଲା। ଆମ SDO ସାର୍ଙ୍କ ଗାଡ଼ି, ଥାନା ଗାଡ଼ି ଆଉ ଆମର ମନୋଜ ସାର୍ଙ୍କ ଗାଡ଼ି ସବୁ ଯାଇକି ଗୋଡ଼େଇ ଗାଡ଼ି ଯାଇଛନ୍ତି, କିନ୍ତୁ ତାର କୌଣସି ପତ୍ତା ପାଇନି। ବର୍ତ୍ତମାନ ମଧ୍ୟ ଜାରି ରଖିଛୁ, ସବୁ ଥାନାକୁ ଇନଫର୍ମ କରିଦେଇଛୁ। ଖଲିପଦା ସେପଟେ ସବୁ ରେମୁଣା ଫେମୁଣା ସବୁ କରିଦେଇଛୁ।
ଗଞ୍ଜାମରେ ମଧ୍ୟ ମାତିଲେ ଲୁଟେରା। ଖଲିକୋଟ ନିକଟରେ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି 5 ଲକ୍ଷ ଟଙ୍କା। ଗଞ୍ଜାମ ଖଲିକୋଟ ମୁକ୍ତେଶ୍ୱର ମନ୍ଦିର ନିକଟରୁ ବନ୍ଧୁକ ଦେଖାଇ 5 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଏହି ଲୁଟପାଟ କରିଛନ୍ତି। ସ୍ୱସ୍ତି ରିସୋର୍ଟର ଜଣେ କର୍ମଚାରୀଙ୍କଠାରୁ ଏମାନେ ଲୁଟିଛନ୍ତି। କର୍ମଚାରୀ ଜଣକ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ 5 ଲକ୍ଷ ନେଇ ବ୍ୟାଙ୍କକୁ ଯାଉଥିଲେ। ତ ଗଞ୍ଜାମରେ ବି ଲୁଟେରାମାନେ ଲୁଟ୍ କରିଛନ୍ତି, ଲୁଟେରାମାନେ ମାତିଛନ୍ତି। ଖଲିକୋଟ ନିକଟରେ ବନ୍ଧୁକ ଦେଖାଇ 5 ଲକ୍ଷ ଟଙ୍କା ଲୁଟେରାମାନେ ଲୁଟ୍ କରିଛନ୍ତି। ତେବେ ଗଞ୍ଜାମ ଖଲିକୋଟ ମୁକ୍ତେଶ୍ୱର ମନ୍ଦିର ନିକଟରୁ ବନ୍ଧୁକ ଦେଖାଇ 5 ଲକ୍ଷ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଛନ୍ତି। ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଏହି ଲୁଟପାଟ କରିଛନ୍ତି। ସ୍ୱସ୍ତି ରିସୋର୍ଟର ଜଣେ କର୍ମଚାରୀଙ୍କଠାରୁ ଏମାନେ ଲୁଟ୍ କରିଛନ୍ତି। କର୍ମଚାରୀ ଜଣକ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ 5 ଲକ୍ଷ ଟଙ୍କା ନେଇ ବ୍ୟାଙ୍କକୁ ଯାଉଥିଲେ। जो खबर ବର୍ତ୍ତମାନ ସାମ୍ନାକୁ ଆସୁଛି, ଗଞ୍ଜାମରେ ମାତିଲେ ଲୁଟେରା। ଖଲିକୋଟ ନିକଟରେ ବନ୍ଧୁକ ଦେଖାଇ 5 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ଗଞ୍ଜାମ ଖଲିକୋଟ ମୁକ୍ତେଶ୍ୱର ମନ୍ଦିର ନିକଟରୁ ବନ୍ଧୁକ ଦେଖାଇ 5 ଲକ୍ଷ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଛନ୍ତି। ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଲୁଟପାଟ କରିଛନ୍ତି। ସ୍ୱସ୍ତି ରିସୋର୍ଟର ଜଣେ କର୍ମଚାରୀଙ୍କଠାରୁ ଏମାନେ ଲୁଟ୍ କରିଛନ୍ତି। କର୍ମଚାରୀ ଜଣକ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ 5 ଲକ୍ଷ ଟଙ୍କା ନେଇ ବ୍ୟାଙ୍କକୁ ଆସୁଥିଲେ ଏବଂ ଯଦି ଦେଖିବା କି ବ୍ୟାଙ୍କରୁ ତାଙ୍କୁ ବନ୍ଧୁକ ଦେଖାଇ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ଦେଶର ରେଳ ଭିତ୍ତିଭୂମି ବିକାଶରେ ଯୋଡ଼ି ହେଲା ଐତିହାସିକ ଅଧ୍ୟାୟ ଆରମ୍ଭ ହୋଇଛି। ସେହି ଐତିହାସିକ ଅଧ୍ୟାୟର ଆରମ୍ଭ ଆଜି ଗଡ଼ିଛି ଦେଶର ପ୍ରଥମ ଚାଳକ ରହିତ ମେଟ୍ରୋ। ଦିଲ୍ଲୀ ମେଟ୍ରୋର ମାଜେଣ୍ଟା ଲାଇନ୍ରେ ଗଡ଼ିଛି ଦେଶର ପ୍ରଥମ ଚାଳକ ରହିତ ମେଟ୍ରୋ ଟ୍ରେନ୍। ଭର୍ଚୁଆଲ ମିଡିୟମରେ ପ୍ରଧାନମନ୍ତ୍ରୀ ଦେଖାଇଛନ୍ତି ଏଥିସହ ସବୁଜ ପତାକା। ଏହି ଲାଇନ୍ରେ ଜନକପୁରୀ ପଶ୍ଚିମରୁ ବଟାନିକାଲ ଗାର୍ଡେନ ଯାଏ 37 କିଲୋମିଟର ଚାଳରହିତ ଭାବେ ଚାଲିବ ମେଟ୍ରୋ।
वन कार्ड सेवा का
ଏହାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଚାଳକ ରହିତ ସେବାକୁ ମଜଲିସ୍ ପାର୍କ ଏବଂ ଶିବବିହାର ଲାଇନ୍ରେ ସମ୍ପ୍ରସାରିତ କରାଯିବ।
बहुत बहुत आभार मान फॉर्म स्क्रीन डोर जैसे क्षेत्रों में भारत तेजी से आत्मनिर्भरता की ओर बढ़ रहा है।
ଏହି ଲାଇନ୍ରେ 57 କିଲୋମିଟର ଯାଏ ଗଡ଼ିବ ଚାଳକ ରହିତ ମେଟ୍ରୋ।
देश की पहली पूरी तरह से ऑटोमेटेड मेट्रो, जिसको हम बोलचाल की भाषा में ड्राइवरलेस मेट्रो भी कहते हैं, इसका उद्घाटन करने का अवसर मिला। ये दिखाता है कि भारत कितनी तेजी से स्मार्ट सिस्टम की तरफ आगे बढ़ रहा है। आज नेशनल कॉमन मोबिलिटी कार्ड, इससे भी दिल्ली मेट्रो जुड़ रही है। पिछले साल अहमदाबाद से इसकी शुरुआत हुई थी। आज इसका विस्तार दिल्ली मेट्रो की एयरपोर्ट एक्सप्रेस लाइन में हो रहा है। आज का यह आयोजन अर्बन डेवलपमेंट को अर्बन रेडी और फ्यूचर रेडी करने का प्रयास है।
100ତମ କିଶାନ ଟ୍ରେନ୍ର ଆଜି ହେବ ଲୋକାର୍ପଣ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ମହାରାଷ୍ଟ୍ର ସଙ୍ଗୋଲାଠାରୁ ପଶ୍ଚିମବଙ୍ଗର ଶାଲିମାର ଯାଏ ଏହା ଚାଲିବ। ଆଜି ଅପରାହ୍ନ 4:30ରେ ପ୍ରଧାନମନ୍ତ୍ରୀ ଭିସିରେ ଏହାର ଲୋକାର୍ପଣ କରିବେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ପୀୟୁଷ ଗୋଏଲ ମଧ୍ୟ ଉପସ୍ଥିତ ରହିବେ। ଏ ମଲ୍ଟି କମୋଡିଟି ଟ୍ରେନ୍ରେ ଯାତ୍ରୀ ସହିତ ଫଳ ଏବଂ ପନିପରିବା ଏବଂ କୃଷି ଉତ୍ପାଦ ଲାଗି ରହିବ ସ୍ୱତନ୍ତ୍ର ସ୍ଥାନ। ସମସ୍ତ ଷ୍ଟେସନରେ ଜିନିଷପତ୍ର ଲଦିବା ଏବଂ ଓହ୍ଲାଇବା ଲାଗି ସୁବିଧା ମିଳିବ। ସରକାର ଫଳ ପନିପରିବା ପରିବହନ ଲାଗି 50% ରିହାତି ପ୍ରଦାନ କରିବେ। ପ୍ରଥମ କିଶାନ ଟ୍ରେନ୍ 7 ଅଗଷ୍ଟ 2012ରେ କୋଡ଼ିଆଲାଲିରୁ ଦାନାପୁର ଯାଏ ଚାଲିଥିଲା। ତାପରେ ତାକୁ ମୁଜାଫରପୁର ଯାଏ ବଢ଼ାଇ ଦିଆଯାଇଥିଲା। ଏକଦମ ଶେଷ ପର୍ଯ୍ୟାୟରେ ଟୀକାକରଣ ପ୍ରସ୍ତୁତି। ଆଜିଠାରୁ ଦେଶରେ ଆରମ୍ଭ ହେଉଛି କୋଭିଡ ଟୀକାକରଣ ଡ୍ରାଏ ରନ୍। ଏଥିଲାଗି ଦେଶର ଚାରି କୋଣରେ ଟୀକାକରଣର 2 ଦିନିଆ ଅଭ୍ୟାସ ଚାଲିବ। ଚାରୋଟି ରାଜ୍ୟର ଦୁଇଟି ଲେଖାଏଁ ଜିଲ୍ଲାରେ ଟୀକାକରଣର ହେବ ସମ୍ପୂର୍ଣ୍ଣ ପୁନରାଭ୍ୟାସ ପ୍ରୟୋଗ। ଏହିସବୁ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ, ଗୁଜରାଟ, ପଞ୍ଜାବ ଏବଂ ଆସାମ। ଟିକା ଆସିବା ପୂର୍ବରୁ ଏହା ବୋଧହୁଏ ହେଉଛି ଶେଷ ଚୂଡ଼ାନ୍ତ ପ୍ରସ୍ତୁତି। ଆଜି ଏବଂ ଆସନ୍ତାକାଲି ଚାଲିବାକୁ ଥିବା ଏହି ପ୍ରକ୍ରିୟାରେ ସାମୂହିକ ଟୀକାକରଣର ଅଭ୍ୟାସ ହେବ। ବ୍ରେକ୍ ପରେ ସ୍ୱାଗତ। ବିଧାୟକ ଦଳ ନେତା ନରସିଂହ ମିଶ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଉଚ୍ଚ ରକ୍ତଚାପ ସାଙ୍ଗକୁ ସୁଗାର ଲେଭେଲ କମିଥିବାରୁ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। କଂଗ୍ରେସର ପ୍ରତିଷ୍ଠା ଦିବସ ଅବସରରେ ତ୍ରିରଙ୍ଗା ରାଲିରେ ବିଧାୟକ ଦଳ ନେତା ନରସିଂହ ମିଶ୍ର ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସିବିଆଇ ଅଫିସ ଆଗରେ ରାଲିରେ ଭାଷଣ ଦେଉଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଛାତିକୁ ଧରି ତଳେ ବସି ପଡ଼ିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଆଜି କଂଗ୍ରେସର ତ୍ରିରଙ୍ଗା ରାଲି ୟୁନିଟ୍ 8 ଡିଏଭି ସ୍କୁଲଠାରୁ ସିବିଆଇ ଅଫିସ ଯାଏ ଯାଇଥିଲା। ପଦଯାତ୍ରାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ନରସିଂହ ମିଶ୍ର ଓ ଅନ୍ୟ ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ। ସିବିଆଇ ଅଫିସ ଆଗରେ କରାଯାଇଥିଲା ବିକ୍ଷୋଭ। ସେଇଠି ଭାଷଣ ଦେଉଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ନରସିଂହ।
No, he is now perfectly all right. Blood pressure is normal, blood sugar is normal, everything normal.
କଥାବାର୍ତ୍ତା କରିଛନ୍ତି, ଦେଖିଲେ, ଆଲୋଚନା କଲେ?
Yeah.
Sir, ହଠାତ୍ କ'ଣ ଏମିତି ହେଇଗଲା ଅସୁବିଧା?
ତାଙ୍କର ବ୍ଲଡ ପ୍ରେସର ଅଛି, ବ୍ଲଡ ସୁଗାର ଅଛି। ସେ ବୋଧେ ହାତ ଶ୍ଲେଷ୍ମା ହେଇଯାଇଥାଏ, ଚକୋଲେଟ୍ ଖାଇ ଦେଇଥିଲେ ସେଠି। Now is all right.
କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ନୂଆଦିଲ୍ଲୀ ମୁଖ୍ୟାଳୟରେ ବରିଷ୍ଠ ନେତା ଏକେ ଆଣ୍ଟୋନି ପତାକା ଉତ୍ତୋଳନ କରି ଏହି ସମାରୋହକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ, ଗୁଲାମ ନବୀ ଆଜାଦ, ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଓଡ଼ିଶାରୁ କାର୍ଯ୍ୟକାରୀ କମିଟି ସଦସ୍ୟ ଭକ୍ତ ଦାସ ମଧ୍ୟ ଏହି ଅବସରରେ ସାମିଲ ହୋଇଥିଲେ। ପ୍ରତିଷ୍ଠାକୁ ନେଇ ସେ କହିଛନ୍ତି, ଆଜି ପ୍ରତିଷ୍ଠା ଦିବସ ଅବସରରେ କଂଗ୍ରେସ ଆଜିଠାରୁ ତ୍ରିରଙ୍ଗା କ୍ୟାମ୍ପେନ୍ ଆରମ୍ଭ କରିବ। କଂଗ୍ରେସର ବିଚାରଧାରା ଏବଂ ପ୍ରତିଷ୍ଠାତାକୁ ବଜାୟ ରଖିବାକୁ ପ୍ରତ୍ୟେକ କଂଗ୍ରେସ କର୍ମୀ ପ୍ରତିବଦ୍ଧ। ଏହା ସଂଗଠନକୁ ମଜବୁତ କରୁଛି। ତେବେ ପ୍ରତିଷ୍ଠା ଦିବସ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ବିଦେଶ ଗସ୍ତକୁ କଟାକ୍ଷ କରିଛି ବିଜେପି, ଯାହାର ଜବାବ ଦେଇ ଭକ୍ତ କହିଛନ୍ତି, ରାହୁଲ ବ୍ୟକ୍ତିଗତ କାରଣ ପାଇଁ ବିଦେଶ ଗସ୍ତ କରିଛନ୍ତି।
विचारधारी की पार्टी है, सबको लेके चलने वाली पार्टी है। आज़ादी के बाद भी हमने देश का संविधान बना दिया, देश में डेमोक्रेसी को कायम करने की पूरी कोशिश करके डेमोक्रेटिक तरीके से सरकार चलाने की कोशिश की, बहुत से डेवलपमेंट किए। ये सब कांग्रेस का then है।
I see no problem. We would have been happier if he was here because it's good to have him in our presence. Priyanka ji was here, which was nice, which was wonderful. He couldn't be here today, and I'm sure that he has very good reasons for not being here today. He wouldn't easily have stayed away. Maybe he wanted our senior leaders to unfurl the flag, which is what they did.
ଆଜି କଂଗ୍ରେସର ଯେଉଁ ସ୍ୱାଧୀନତା ସଂଗ୍ରାମ, କଂଗ୍ରେସ 1885 ଠାରୁ ନେଇକରି ଆଜି ପର୍ଯ୍ୟନ୍ତ କଂଗ୍ରେସର ଆପ୍ରାଣ ଉଦ୍ୟମ ଏ ରାଷ୍ଟ୍ରକୁ ମଜବୁତ ଭାବରେ ଗଢ଼ି ତୋଳିବା ପାଇଁ, ସ୍ୱତନ୍ତ୍ର ଭାବରେ ଗଢ଼ି ତୋଳିବା ପାଇଁ, ଏ ରାଷ୍ଟ୍ରର ସମଗ୍ର ବିକାଶ କରିବା ପାଇଁ। କିଷାନ ଆନ୍ଦୋଳନ ଆରମ୍ଭ ହେବା ପୂର୍ବରୁ ଆମ ନେତା ରାହୁଲ ଗାନ୍ଧୀ ଏ ବିଷୟ ଉଠେଇଥିଲେ ସମସ୍ତଙ୍କ ଆଗରେ, କିଷାନମାନଙ୍କ ହିତ ପାଇଁ। ଯେମିତି ସେ ମାଇଗ୍ରାଣ୍ଟ ଲେବରମାନଙ୍କ ପାଇଁ ଉଠେଇଥିଲେ, କୋଭିଡ ଘଟଣା ଉଠେଇଥିଲେ, କିମ୍ବା ଯେମିତି ହାଥରସ ଅତ୍ୟାଚାର ଉପରେ ଉଠେଇଥିଲେ।
କଂଗ୍ରେସ ଭବନରେ ପାଳିତ ହେଲା କଂଗ୍ରେସ ସ୍ଥାପନା ଦିବସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରିଛନ୍ତି। କଂଗ୍ରେସ ଗଠନରେ ବଡ଼ ଭୂମିକା ଗ୍ରହଣ କରିଥିବା ଏବଂ ଦେଶ ଗଠନରେ ଦାୟିତ୍ୱ ନେଇଥିବା ବ୍ୟକ୍ତିବିଶେଷଙ୍କୁ ମନେ ପକାଇବା ସହିତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମତ ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ। ଏ କାର୍ଯ୍ୟକ୍ରମରେ ସେବା ଦଳ, ଯୁବ, ମହିଳା ଏବଂ ଛାତ୍ର କଂଗ୍ରେସର ପଦାଧିକାରୀ ଯୋଗଦେବା ସହିତ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ଶପଥ ନେଇଥିଲେ।
ଭାରତବର୍ଷ ମଧ୍ୟ ପୃଥିବୀର ସର୍ବଶ୍ରେଷ୍ଠ, ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର। ସେ ଗଣତନ୍ତ୍ରର ମୂଲ୍ୟବୋଧକୁ କ୍ଷୁଣ୍ଣ କରି, ସମ୍ବିଧାନକୁ କ୍ଷୁଣ୍ଣ କରି ଆଜି ଦେଶକୁ ଶାସନ କରିବା ପାଇଁ କିଛି ଦଳ ଉଦ୍ୟମରତ। ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ସେଇ ନିଷ୍ଠା, ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଦେଶର ସ୍ୱାଧୀନତା ଏବଂ ଗଣତନ୍ତ୍ରକୁ ରକ୍ଷା କରିବାର ସମୟ ଆସି ପହଞ୍ଚିଛି।
କୃଷି ଆଇନ ବିରୋଧରେ ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନ ଆଜି 33 ଦିନରେ ପହଞ୍ଚିଛି। ଶୀତ କାକରରେ ବୁରାରୀ ଗ୍ରାଉଣ୍ଡ ସମେତ ଦିଲ୍ଲୀ ସୀମାରେ ବିକ୍ଷୋଭ କରୁଛନ୍ତି ଚାଷୀ। ସମସ୍ୟାର ସମାଧାନ ପାଇଁ ଆଲୋଚନା କରିବାକୁ କେନ୍ଦ୍ର ସରକାର ଦେଇଥିବା ଆମନ୍ତ୍ରଣକୁ ସ୍ୱୀକାର କରିଛନ୍ତି କୃଷକ ସଂଗଠନ। ଆସନ୍ତାକାଲି ସରକାର ଓ ଆନ୍ଦୋଳନକାରୀ ଚାଷୀଙ୍କ ମଧ୍ୟରେ ଆଲୋଚନାରୁ ସମାଧାନର ବାଟ ବାହାରିବା ସମ୍ଭାବନା ଅଛି। ସେପଟେ ଆନ୍ଦୋଳନକାରୀ ଚାଷୀଙ୍କ ସମର୍ଥନରେ ପୁଣି ବାହାରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ସେ କହିଛନ୍ତି, ଚାଷୀ ଆନ୍ଦୋଳନକୁ ନେଇ ସରକାରଙ୍କ ପକ୍ଷରୁ ଯେଉଁଭଳି ଶବ୍ଦ ବ୍ୟବହାର କରାଯାଇଛି ତାହା ଆପତ୍ତିଜନକ। କେନ୍ଦ୍ର କୃଷକଙ୍କ ପ୍ରତି ଉତ୍ତରଦାୟୀ ବୋଲି ପ୍ରିୟଙ୍କା କହିଛନ୍ତି।
कि सरकार को किसानों की आवाज़ सुननी चाहिए। ये कहना कि ये एक राजनीतिक साजिश है, ये एकदम गलत है। और जिस तरह के लफ्ज़ ये किसानों के लिए इस्तेमाल कर रहे हैं, मैं समझती हूँ कि ये पाप है, क्योंकि जवान किसान का बेटा होता है, जवान हमारी सीमाओं पे खड़ा है हमारे लिए, किसान अन्नदाता है इस देश में। तो सरकार किसानों के प्रति जवाबदेह है और सरकार को समझना चाहिए और किसानों से बात करनी चाहिए, उनकी आवाज़ सुननी चाहिए और जो कानून उन्होंने निकाले उन्हें वापस लेने चाहिए।
ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କୁ ଡେରାଡୁନ୍ ଡୁନ୍ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଛାତିରେ ସଂକ୍ରମଣ ଜଣାପଡ଼ିବା ପରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ରାୱତ କରୋନାରେ ଆକ୍ରାନ୍ତ ହୋଇଥିଲେ। ରବିବାର ତାଙ୍କୁ ଜ୍ୱର ଆସିବାରୁ ତାଙ୍କୁ ଡୁନ୍ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା, ଯେଉଁଠି ଡାକ୍ତରମାନେ ତାଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନେଇଥିଲେ। ଗତ 18 ତାରିଖରେ କୋଭିଡ ରିପୋର୍ଟ ପଜିଟିଭ୍ ଆସିବା ପରେ ରାୱତ ହୋମ୍ ଆଇସୋଲେସନରେ ରହିଥିଲେ। ତାଙ୍କ ଧର୍ମପତ୍ନୀ ଓ ଝିଅ ମଧ୍ୟ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। କଳାହାଣ୍ଡିରେ ପୁଣି ମାତିଲେ ଲାଲବାହିନୀ। ପୋଷ୍ଟର ବ୍ୟାନର ମାରି ଗଛ କାଟି ରାସ୍ତା ଅବରୋଧ କରିଛନ୍ତି। ଆଜି ମାଓବାଦୀ ଦେଇଛନ୍ତି ବନ୍ଦ ଡାକରା। ଏହି ବନ୍ଦ ଡାକରା ଦେଇଛନ୍ତି ଓଡ଼ିଶା ରାଜ୍ୟ ସିପିଆଇ ମାଓବାଦୀ କମିଟି। ଭବାନୀପାଟଣା ଥୁଆମୂଳ ରାମପୁର 44 ନମ୍ବର ରାଜ୍ୟ ରାଜପଥ ଜାଖମ ନିକଟରେ ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ଅବରୋଧ ଯୋଗୁଁ ଭବାନୀପାଟଣା ଥୁଆମୂଳ ରାମପୁର ମଧ୍ୟରେ ଯାତାୟାତ ଠପ୍ ହୋଇପଡ଼ିଛି। ବିଭିନ୍ନ ଦାବି କରି ମାଓବାଦୀମାନେ ପୋଷ୍ଟର ଲଗାଇଛନ୍ତି। ନକ୍ସଲ ସଂଗଠନ ତରଫରୁ ଆଜି ବନ୍ଦ ଡାକରା। ରାୟଗଡ଼ା କନ୍ଧମାଳ ସୀମାନ୍ତ ବଣ୍ଡା ପିପିଲି ଗ୍ରାମ ନିକଟରେ ନକ୍ସଲମାନେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାୟଗଡ଼ା କନ୍ଧମାଳ ଜିଲ୍ଲା ମଧ୍ୟରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଏକ ଅଡିଓ ଟେପ୍ ଜାରି କରାଯାଇ ମାଓ ସଂଗଠନ ପକ୍ଷରୁ ଓଡ଼ିଶା ଓ ପୂର୍ବ ଛତିଶଗଡ଼ ବନ୍ଦ ଡାକରା ଦିଆଯାଇଛି। ଗଛ କାଟି ରାସ୍ତା ଅବରୋଧ କରାଯାଇ ବିଭିନ୍ନ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ଆସିବା ଖେଳ ଖବରକୁ। ମେଲବୋର୍ଣ୍ଣ ଟେଷ୍ଟରେ ସ୍ଥିତି ସମ୍ଭାଳିବାକୁ ଉଦ୍ୟମ ଜାରି ରଖିଛି ଅଷ୍ଟ୍ରେଲିଆ। ଭାରତ ପ୍ରଥମ ଇନିଂସରେ 131 ରନ୍ର ଲିଡ୍ ନେଇଥିବା ବେଳେ ଶେଷ ଖବର ସୁଦ୍ଧା ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ 6 ୱିକେଟ୍ ହରାଇ କରିଛି 126 ରନ୍। ମ୍ୟାଥ୍ୟୁ ୱେଡ୍ ସର୍ବାଧିକ 40 ରନ୍ କରିଥିବା ବେଳେ ଲାବୁସେନ୍ 28 ରନ୍ କରିଛନ୍ତି। ଗତକାଲିର ଅସମାପ୍ତ ସ୍କୋର 5 ୱିକେଟ୍ରେ 277 ରନ୍ରୁ ଆଜି ତୃତୀୟ ଦିନ ଖେଳ ଆରମ୍ଭ କରିଥିଲା ଭାରତ। ଆଜି ଆଉ 49 ରନ୍ ଯୋଡ଼ି ଦଳ 326 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ରାହାନେ 112 ଏବଂ ରବୀନ୍ଦ୍ର ଜାଡେଜା 57 ରନ୍ କରି ଆଉଟ୍ ହୋଇଛନ୍ତି। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 195 ରନ୍ ସଂଗ୍ରହ କରିଥିଲା।
ଦାଦାବଟି ନ ଦେବାରୁ ପେଟ୍ରୋଲ ପମ୍ପରେ ନିଆଁ ଲଗାଇବାକୁ ଉଦ୍ୟମ ଅଭିଯୋଗର ଖବର ସାମ୍ନାକୁ ଆସୁଛି। ଏନେଇ ସମ୍ବଲପୁର ଟାଉନ ଥାନାରେ ଏତଲା ଦିଆଯାଇଛି। ସମ୍ବଲପୁର ସହର କେନ୍ଦ୍ରସ୍ଥଳ ମୁଦିପଡ଼ାରେ ଥିବା ପେଟ୍ରୋଲ ପମ୍ପର ମାଲିକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଠୋଲକପଡ଼ାର କିଛି ଯୁବକ ପମ୍ପକୁ ଆସି 5000 ଟଙ୍କା ବଟି ମାଗିବା ସହିତ ନିଆଁ ଲଗାଇବାକୁ ଉଦ୍ୟମ କରିଥିବା ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ସିସିଟିଭି ଫୁଟେଜରେ ଦାଦାଗିରିର ଦୃଶ୍ୟ ରେକର୍ଡ ହୋଇଛି। ତେବେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ଆପଣ ଦେଖିପାରୁଛନ୍ତି ଚିତ୍ର, କିଭଳି ଭାବରେ ସିସିଟିଭିରେ ଯେଉଁ ଦୃଶ୍ୟ କଏଦ ହୋଇଛି ଏବଂ କିଭଳି ଭାବରେ ଦାଦାବଟି ନ ଦେବାରୁ ପେଟ୍ରୋଲ ପମ୍ପରେ ନିଆଁ ଲଗାଇ ଦେବାକୁ ଉଦ୍ୟମ କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ, କୁହନ୍ତୁ ତ ପୁରା ଖବର କଣ?
ହଁ, ଦେଖନ୍ତୁ ସ୍ୱାଗତିକା, ସମ୍ବଲପୁର ସହରର କେନ୍ଦ୍ରସ୍ଥଳରେ ରହିଛି ମୁଦିପଡ଼ା। ମୁଦିପଡ଼ାରେ ରହିଥିବା ପେଟ୍ରୋଲ ପମ୍ପରେ ଆଜି କିଛି ଯୁବକ ଯାଇ ପେଟ୍ରୋଲ ପମ୍ପରେ ତେଲ ଭରିବା ପାଇଁ ଯୋଉ ଆସିଥିଲା ଟ୍ୟାଙ୍କର, ପେଟ୍ରୋଲ ପମ୍ପ ମାଲିକଙ୍କ ଯାହା ଲିଖିତ ଅଭିଯୋଗ ରହିଛି ଟାଉନ ଥାନାରେ, ସେ ଟ୍ୟାଙ୍କର ମାଲିକ ଡ୍ରାଇଭରକୁ ଯାଇ 5000 ଟଙ୍କା ବଟି ମାଗିଥିଲେ ଏବଂ ସେ ଟଙ୍କା ଦେଇ ନଦେବାରୁ ସେଇ ଟ୍ୟାଙ୍କରରେ ନିଆଁ ଲଗାଇବା ପାଇଁ ଚେଷ୍ଟା କରିଥିଲେ, ଯାହାକି ସିସିଟିଭି ଫୁଟେଜରେ ରହିଛି ବୋଲି ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ଏବଂ ସମ୍ବଲପୁର ସହରର କେନ୍ଦ୍ରସ୍ଥଳରେ ଥିବା ଏହି ପେଟ୍ରୋଲ ପମ୍ପରେ ଏବେ ପ୍ରତିଦିନ ନୀତିଦିନିଆ ଘଟଣା ହେଇଛି ଦାଦାବଟି ବୋଲି ଯାହା ଅଭିଯୋଗ ପତ୍ରରେ ସେ ଦର୍ଶାଇଛନ୍ତି। ଯେହେତୁ ସମ୍ବଲପୁର ସହର ମଧ୍ୟରେ ଏଭଳି ଏକ ଘଟଣା ଘଟିଛି, ଯଦି କୌଣସି କାରଣରୁ ନିଆଁ ଲାଗି ଯାଇଥାନ୍ତା ତାହେଲେ ଭୟାବହ ପରିସ୍ଥିତି ଉପୁଜିଥାନ୍ତା। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଗୁରୁତର ସହ ନେଇଛି ଟାଉନ ଥାନା ପୋଲିସ ଏବଂ ଟାଉନ ଥାନା ପୋଲିସ ପକ୍ଷରୁ ମଧ୍ୟ ଛାନଭିନ କରାଯାଉଛି କେଉଁମାନେ ଥିଲେ, ସିସିଟିଭି ଫୁଟେଜରେ କାହାର ଭିଜୁଆଲ ରହିଛି। ଯେହେତୁ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଦୁଇଟି ପଡାର ଯୁବକମାନେ ଆସି ପ୍ରତିଦିନ ଦାଦାବଟି ମାଗୁଛନ୍ତି ଏବଂ ଆଜି ଠେଲକୋପଡାର କିଛି ଯୁବକ ଆସି ଦାଦାବଟି ମାଗିଥିବା ପେଟ୍ରୋଲ ପମ୍ପ ମାଲିକ ନିଜେ ଅଭିଯୋଗ ପତ୍ର ଦର୍ଶାଇଛନ୍ତି। ପୋଲିସ ଏହା ଉପରେ ଛାନଭିନ କରୁଛି, ଅଧିକ ଛାନଭିନ କରୁଛି। କିଛି ଦିନ ହେଲାଣି ସମ୍ବଲପୁର ସହରରେ ଯେହେତୁ ପୂର୍ବରୁ ଏସପି ବଦଳି ଗଲା ପରେ ନୂଆ ଏସପି ଏବେ ଜଏନ କରିଛନ୍ତି, ସମସ୍ତଙ୍କର ଗୋଟିଏ ଧାରଣା ରହିଛି ଯେ ଖୁବ ଶୀଘ୍ର ଆକ୍ସନ ହେବ। ତେବେ ଏପର୍ଯ୍ୟନ୍ତ କୌଣସି ଆକ୍ସନ ହୋଇନାହିଁ, କିନ୍ତୁ ଟାଉନ ଥାନା ପୋଲିସ ପକ୍ଷରୁ ଛାନଭିନ କରାଯାଉଛି। ସିସିଟିଭି ର ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି ଯେ କେଉଁମାନେ ଥିଲେ ଏବଂ କେଉଁମାନେ ବଟି ଆଦାୟ ପାଇଁ ନିଆଁ ଲଗାଇବାକୁ ଉଦ୍ୟମ କରୁଥିଲେ। କିଛି ଦିନ ହେଲାଣି ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ମୁଖ୍ୟତଃ ଚଢଉ କରାଯାଉଥିଲା କରେକ୍ସ ଉପରେ, ନିଶା ଖାଇବା ନେଇ, ନିଶା ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ସେବନ କରି ଯୁବକମାନେ ଦାଦାବଟି ମାଗୁଥିବାର ଏବଂ ଦାଦାଗିରି କରୁଥିବାର ଚିତ୍ର ଆସୁଥିଲା, ସାମ୍ନାକୁ ଆସୁଥିଲା।
ନିଶ୍ଚିତ ଭାବରେ ଯଦି କିଛି ଅଘଟଣ ଘଟିଥାନ୍ତା, ଅନେକ ଧନଜୀବନ ମଧ୍ୟ କୋଉଠି ନା କୋଉଠି କ୍ଷୟକ୍ଷତି ହୋଇଥାନ୍ତା।
ଏବେ ପୁଣି ପେଟ୍ରୋଲ ପମ୍ପ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୋଉ କଥା ଆପଣ କହୁଛନ୍ତି, ଗତ କିଛି ଦିନ ହେଲାଣି ଦାଦାବଟିର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏଇ ଯୋଉ ସିସିଟିଭି ଫୁଟେଜରେ ଦାଦାଗିରିର ଦୃଶ୍ୟ ପୁରାପୁରି ରେକର୍ଡ ହୋଇଛି। ଆପଣ ଯୋଉ କଥା କହୁଛନ୍ତି, ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଛି, ଛାନଭିନ ଜାରି ରଖିଛି। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ, ଦିଲ୍ଲୀର ଫିରୋଜ ଶାହ କୋଟଲା ଗ୍ରାଉଣ୍ଡର ଅରୁଣ ଜେଟଲୀ ଷ୍ଟାଡିୟମରେ ଉନ୍ମୋଚନ ହୋଇଛି ପୂର୍ବତନ ମନ୍ତ୍ରୀ ଅରୁଣ ଜେଟଲୀଙ୍କ ପ୍ରତିମୂର୍ତ୍ତି। ଜେଟଲୀଙ୍କ 6 ଫୁଟ ଉଚ୍ଚତା ବିଶିଷ୍ଟ ଏହି ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ଅବସରରେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏବଂ ସ୍ୱର୍ଗତ ଜେଟଲୀଙ୍କ ପତ୍ନୀ ସଙ୍ଗୀତା ଜେଟଲୀ ମଧ୍ୟ ଉପସ୍ଥିତ ଥିଲେ। ନବବଧୂକୁ ନିର୍ମମ ନିର୍ଯାତନା, ହାତଗୋଡ଼ ବାନ୍ଧି ଡୋଲି ଭିତରେ ପକାଇଦେଲେ। ରାତି ସାରା ଡୋଲି ଭିତରେ ଯନ୍ତ୍ରଣାରେ ହେଲେ ଛଟପଟ। ନିର୍ଯାତନାର ଏହି ଦୟନୀୟ ଚିତ୍ର ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ମଙ୍ଗରାଜପୁର ଡାଙ୍ଗି ସାହିରୁ। ତେବେ ଶାଶୁଘର ଦ୍ୱାରା ନିର୍ଯାତନାର ଶିକାର ହୋଇଛନ୍ତି ବୋହୂ। ମାତ୍ର 8 ମାସ ପୂର୍ବରୁ ବିବାହ କରିଥିବା ନବବଧୂକୁ ନିସ୍ତୁକ ମାଡ଼ ମାରିବା ସହିତ ହାତ ଗୋଡ଼ ବାନ୍ଧି ଡୋଲି ଭିତରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏକଥା ଜାଣିବା ପରେ ସକାଳୁ ସକାଳୁ ପୀଡ଼ିତାଙ୍କ ପରିବାର ଓ ଗାଁ ଲୋକେ ପୀଡ଼ିତାଙ୍କୁ ଉଦ୍ଧାର କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାରେ ପୋଲିସ ଶାଶୁଘରର 2 ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି।